ଦୁର୍ଦାନ୍ତ ଅପରାଧୀ ଧଳ ସାମନ୍ତ ବ୍ରଦର୍ସ ଗିରଫ। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ସହ ପୁରା ଉପକୂଳ ଓଡ଼ିଶାରେ ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିବା ସୁଶୀଲ ଧଳ ସାମନ୍ତ ଓ ସୁଶାନ୍ତ ଧଳ ସାମନ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ବେଳେ 108 ରାଉଣ୍ଡ ଗୁଳି, ବନ୍ଧୁକ ସହ ସେମାନଙ୍କ କଟକ ସ୍ଥିତ ବାସଭବନରୁ 2 କୋଟି ଟଙ୍କା ଜବତ ହୋଇଛି।
ପୁଲିସ କବ୍ଜାରେ ଥିବା ଏ ଦୁଇ ଜଣ ହେଉଛନ୍ତି ଧଳ ସାମନ୍ତ ବ୍ରଦର୍ସ, ସୁଶୀଲ ଧଳ ସାମନ୍ତ ଓ ତାର ଭାଇ ସୁଶାନ୍ତ ଧଳ ସାମନ୍ତ। ହତ୍ୟା, ଡକାୟତି, ଲୁଟ୍ ଭଳି ଅଭିଯୋଗ ରହିଛି ଏମାନଙ୍କ ନାଁରେ। ବର୍ଷ ବର୍ଷ ଧରି ପୁଲିସକୁ ଚକମା ଦେବା ପରେ ଶେଷରେ ଏମାନେ ଧରା ପଡ଼ିଛନ୍ତି। ଗୁରୁବାର କମିଶନରେଟ୍ ପୁଲିସ ଭୁବନେଶ୍ୱରରୁ ଏମାନଙ୍କୁ ଗିରଫ କରିବା ସମୟରେ 108 ରାଉଣ୍ଡ ଗୁଳି, 3ଟି ବନ୍ଧୁକ ଏବଂ ନଗଦ 10 ଲକ୍ଷ ଟଙ୍କା ଜବତ କରିଛି। କଟକ ସିଡିଏ ସ୍ଥିତ ତାଙ୍କ ବାସଭବନରୁ ନଗଦ 2 କୋଟି ଟଙ୍କା ସହ 3ଟି ମର୍ସିଡିଜ ବେଞ୍ଜ ଓ 2ଟି ଅଡି କାର ଜବତ କରିଛି ପୁଲିସ। ଏମାନଙ୍କ କଳାଧନ କାରବାର ସମ୍ପର୍କରେ ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କୁହାଯିବ ବୋଲି ପୁଲିସ କମିଶନର କହିଛନ୍ତି।
ସୁଶାନ୍ତ ଧଳ ସାମନ୍ତରାୟ ବିଭିନ୍ନ ଜାଗାରେ ବିଭିନ୍ନ ନାମ, ବିଭିନ୍ନ ଆଇଡେଣ୍ଟିଟିରେ ରହୁଥିଲା। ଗୋଟେ ମୁଁ ଡ୍ରାଇଭିଂ ଲାଇସେନ୍ସ ତାର ଦେଖାଇବାକୁ ଚାହେଁ। ଏଟା କରାହେଇଛି ମନୋଜ ପଟ୍ଟନାୟକ ନାଁରେ, ଫଟୋଟା ତାର ଅଛି। ବିଶାଖାପଟ୍ଟନମରେ ସେ ବହୁତ ସମୟ ଲୁଚିକି ରହୁଥିଲା। ତାର କହିବା ଅନୁଯାୟୀ ସେ ମୁମ୍ବାଇରେ ବି ରହୁଥିଲା।
1993ରେ ଧଳ ସାମନ୍ତ ବ୍ରଦର୍ସ ଆରମ୍ଭ କରିଥିଲେ ସେମାନଙ୍କ ଅପରାଧର ସାମ୍ରାଜ୍ୟ। ହତ୍ୟା, ଲୁଟ୍, ଡକାୟତି ସହ ଦାଦାବଟି ଓ ଟେଣ୍ଡର ଫିକ୍ସିଂରେ ବି ଥିଲା ଏମାନଙ୍କ ସମ୍ପୃକ୍ତି। ଉପକୂଳ ଓଡ଼ିଶାରେ ଏମାନେ ସୃଷ୍ଟି କରିଥିଲେ ଆତଙ୍କ। ବିଶାଖାପାଟଣା ଓ ମୁମ୍ବାଇ ପର୍ଯ୍ୟନ୍ତ ଲମ୍ବିଥିଲା ଏମାନଙ୍କ ଅପରାଧର ଦୁନିଆ। 2004ରୁ ଫେରାର ଥିଲା ସୁଶାନ୍ତ। କିଛି ଦିନ ତଳେ ଏକ ହତ୍ୟା ମାମଲାରେ ଏହି ଦୁଇ ଭାଇଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସୁଶାନ୍ତ ନାଁରେ 13ଟି କେସ୍ ଥିବା ବେଳେ ସୁଶୀଲ ନାଁରେ ରହିଛି 11ଟି ମାମଲା।
ସୁଶୀଲ କୁମାର ଧଳ ସାମନ୍ତ ନାଁରେ ଏବେ ପର୍ଯ୍ୟନ୍ତ 11ଟା କେସ୍ ଆମ ନଜରରେ ଅଛି। ଫର୍ଦର ଯେଉଁ ଥାନାରେ ତାଙ୍କ ନାଁରେ କେସ୍ ବାହାରିବ। ଅଲ୍ କେସେସ୍ ପ୍ରାୟ ଡେକୋଇଟି, ଏକ୍ସଟର୍ସନ ଆଣ୍ଡ ମର୍ଡର।
ସୁଶୀଲ ଓ ସୁଶାନ୍ତ ନାଁରେ ଆଇପିସିର ଦଫା 302, 134, 324, 325, 279, 506 ଓ ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସ ଓ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତି ଓ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ ଅତୁଲ୍ୟଙ୍କ ରିପୋର୍ଟ, ଓଟିଭି।